ତାଙ୍କ ସାଙ୍ଗରେ।
ଦ୍ୱିତୀୟ ପର୍ଯ୍ୟାୟ ପାଳି। ଆଜି ଆଉ ବାଦପାଲା କ'ଣ, ମହାମିଳନର ଉତ୍ସବ। ମୋ ଶ୍ରଦ୍ଧେୟ ସାନ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାମାୟଣ ପରେ ଏପର୍ଯ୍ୟନ୍ତ ଚର୍ଚ୍ଚିତ କରି ଆସିଛନ୍ତି।
କଣ ହେଲା? ଆଜ୍ଞା।
ମା ଧରିତ୍ରୀ ଆଜିର ପ୍ରସଙ୍ଗ ଯୋଉଠି ରହିଛି, ଆଜିର ପ୍ରସଙ୍ଗଟା ଯୋଉ ଜାଗାରେ ହିଁ ଅବସ୍ଥାପିତ ଅଛି।
ଆଜ୍ଞା।
ପୃଥିବୀ ରାଣୀ ଧରଣୀ ରାଣୀ ପଚାରିଛି, ବ୍ରହ୍ମାଙ୍କୁ ପ୍ରଶ୍ନ କରିଛି, ଜିଜ୍ଞାସା କରିଛି, ମୋ ଝିଅକୁ ଏ ଦଶା କାହିଁକି ଦେଇଛୁ ରାମ?
କୁହ।
ସାନ ଭାଇ, ଶ୍ରଦ୍ଧେୟ ସାନ ଭାଇ ଉପସ୍ଥାପନା କରିଛନ୍ତି, ହେଲେ ତା ମୂଳ ମଞ୍ଜିଟାକୁ ଛାଡ଼ି ଦେଇଛନ୍ତି। ଡାଲମା ଯେତେ ପରିବା ପକାଅ, ଯେତେ ହଳଦୀ ଗୁଣ୍ଡ ଦିଅ, ଯେତେ ଘିଅ ଦିଅ, ଯଦି ଛୁଙ୍କ ଯେତେ କର, ଯଦି ଡାଲମାଟାରେ ଲୁଣ ନ ପଡ଼ିଥିବ, ଅଲଣା ପରା ଲାଗିବ।
ଆଜ୍ଞା।
ବିନା ମଞ୍ଜିରେ ଗଛ ପରା ପୁଣି ଧରଣୀ କାହିଁ ଉଠିବ? ଆଜି ମୁଁ କିଛି କହୁନି, ସେଇ ଜାଗାରୁ ପ୍ରସଙ୍ଗଟାକୁ ହିଁ ଅଧମ ନଉଛି। କହିଲା, ପୃଥିବୀ ତୟାର ଧୃତ୍ୱା ଲୋକା ଦେବୀ ତଂ ବିଷ୍ଣୁନାଂ ଧୃତ୍ୱା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ରଂ କୁରୁ ଚାସନ। ନାସ୍ତି ରାମାୟଣ ସମ ପୁରାଣ। ଏ ସଂସାରରେ ରାମ କା କାହାନୀ, ଗୀତା କା ବାଣୀ, ଗଙ୍ଗା କା ପାନି। ୟା ଉପରେ, ୟାର ଉର୍ଦ୍ଧ୍ୱରେ ଏ ସଂସାରରେ କିଛି ନାହିଁ। ଯେତେ ରସ ଅଛି ଏ ସଂସାରରେ ଆଜ୍ଞା, ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମସ୍ତୁ ଭଗବାନ ସ୍ୱୟଂ।
ଆଜ୍ଞା।
ସର୍ବତ୍ର ପ୍ରଶ୍ନମାନଙ୍କର ଉତ୍ତର ଦେବାର ଅଭିଜ୍ଞତା ଶ୍ରୀରାମଚନ୍ଦ୍ର ଭଗବାନଙ୍କ ପାଖରେ ଅଛି ନା ନାଇଁ?
ହଁ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଗୋଟିଏ ପଦ କହିଲେ।
କଣ କହିଲେ?
ଓ ରାମ ରସାୟନ ତୁମାରି ପାସା ସଦା ରହୋ ରଘୁପତି କେ ଆଶା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ପ୍ରଭୁ ଚରିତ୍ର ଶୁଣିବେ ଗୋ ରସିଆ। ରାମ ଲଖନ ସୀତା ମନ ବସିଆ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଯେତେ ଜୀବନରେ ସମସ୍ୟା ଆସେ, ସବୁ ସମସ୍ୟାକୁ ସମାଧାନ କରିବାର ଶକ୍ତି ପରମ ପ୍ରେମମୟ ଚିନ୍ମୟାନନ୍ଦ ଆନନ୍ଦ ନନ୍ଦକନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖରେ ଥିଲା।
ଆଜ୍ଞା।
ପୁଅ।
କଣ ହେଲା?
ଖାଲି ପୃଥିବୀ ସେତିକି ପ୍ରଶ୍ନ କରିନି, ସାତଟା ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ମୋର ଶ୍ରଦ୍ଧେୟ ସାନ ଭାଇ ଉନ୍ମୋଚନ କରିଛନ୍ତି ପାଲାର ଅନ୍ତିମ ସମୟରେ।
ଆଜ୍ଞା ଆଜ୍ଞା।
ଆଉ ସେଇ ଜାଗାରୁ କଥାଟା ଯିବ।
ସେଇଠି ତ ଯିବ ଆଉ।
ଇଆଡ଼େ ଦିଟା ପାଣି।
ଖାଲି ତୁଳସୀ କହିଲେନି।
କଣ କହିଲେ?
ଓଡ଼ିଆରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଜଣେ ଫ୍ୟାନ୍ ଥିଲେ ସେତେବେଳେ।
ଫ୍ୟାନ।
ଗୋଟେ ବିଧବା ନାରୀଟିଏ ଲେଖିକା।
କଣ କହିଲା?
ତାଙ୍କ ନାଁ ହେଉଛି ସାରିଆ ଦେବୀ।
ହେଇ ଲୋ, ସାରିଆ ଲେଖିଲେ।
ଯିଏ ଉତ୍କଳ ଘଣ୍ଟ ପାଇଲା ବେଳେ ଯଦୁମଣିକି ଗୋଟେ ପ୍ରଶ୍ନ ଦେଇ ଦେଇଥିଲେ, ଯଦୁମଣି ମୀମାଂସା କରିପାରିଲେ।
କଣ କହିଲେ?
ସେ କଣ କହିଲେ?
କଣ କହିଲେ?
କହିଲେ, ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଗଲା
ଶାଶୁ କୋଳେ, ବସିଗଲା ଶାଶୁ
କୋଳେ ମାନସ, ବସିଗଲା ଶାଶୁ କୋଳେ।
ଶଳା ଦଣ୍ଡବତ ହୋଇ
ପଚାରିଲା, ବାପା ତୁମେ କେତେବେଳେ, ବାପା ତୁମେ କେତେବେଳେ ମାନସ, ବାପା ତୁମେ କେତେବେଳେ। ଇଏ କଥା ଛତା ବେଣ୍ଟିଆ ହଉଛି।
ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ।
ଆଜ୍ଞା।
ଆଜ୍ଞା, ବସିଗଲା ଶାଶୁ କୋଳେ।
ଠିକ ଅଛି।
ମୁଁ ନମ୍ର ନିବେଦନ କରୁଛି ମୋର ଜ୍ଞାନୀ ମାନଙ୍କୁ, ମୋର ପୂଜ୍ୟ ଗୁରୁଜନ ମାନଙ୍କୁ, ଯେତିକି ଆମେ ଆଜି ଅଛେ ପୂର୍ଣ୍ଣାହୁତି ରଜନୀରେ, ବେଶୀ ନାହିଁ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଶବ୍ଦ କମ୍ ଏବଂ ବଚନ ଏବଂ ଅର୍ଥ ବହୁତ ମାଧ୍ୟମରେ କିଛିଟା କଥା ଜାଣିବା।
ଆଜ୍ଞା।
କୁହନ୍ତୁ।
ଗୁଡ଼ାଏ ଅନାବଶ୍ୟକ କଥା ମୁଁ ଗାଇବି ନା।
ନାଇଁ।
କି ଅନାବଶ୍ୟକ ସମୟ ଆପଣମାନଙ୍କର ଅତିବାହିତ କରିବେ କାରଣ ଆପଣମାନେ ଏ 7 ଦିନ ଧରି, ଏ ମାସ ମାସ ଧରି ଯୋଉ କ୍ଳାନ୍ତ ହେଇଗଲେଣି,
ନାଇଁ।
ଆଜ୍ଞା।
ଇଏ କ୍ଳାନ୍ତ ସମୟରେ ବି ଏ ଶାନ୍ତ ହୃଦୟରେ ସ୍ପର୍ଶ କରିବା ପାଇଁ ଯେଡ଼େ ବଡ଼ ସାହିତ୍ୟ ହଉ, ସାହିତ୍ୟିକ ହୁଅନ୍ତୁ, ଦିନ 2ଟାରେ ଏଠି ମନ୍ତ୍ରମୁଗ୍ଧ ହଉଛି ଏ ଅଞ୍ଚଳ, ବାୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ। ଯୋଗ୍ୟ ଯୋଗ୍ୟ ଓଡ଼ିଶାର ବାଗ୍ମୀ ପଣ୍ଡିତମାନଙ୍କର ସାହିତ୍ୟର ଚର୍ଚ୍ଚାରେ ଏ ମନ୍ଥନ ହେଇ ଚାଲିଛି ଏ 7 ଦିନର ଯଜ୍ଞ। ଆମେ ତ ନିମିତ୍ତ ମାତ୍ର। ଦୁଇ ଦଳ ଗାୟକ ଯାଉ, ଆପଣମାନ ଆମକୁ ଏ ଶୁଭ ଶତାୟୁ ପୁସ୍ତିକା ମଧ୍ୟ ଆଜି ଉନ୍ମୋଚନ ହେଇଛି।
ବେଶ।
ଯୋଉ ପୁସ୍ତିକାଟା ଓଡ଼ିଶାର ସମସ୍ତ ବରେଣ୍ୟ ଗାୟକମାନଙ୍କୁ, ବାୟକ ଭାଇମାନଙ୍କୁ, ପାଳିଆମାନଙ୍କୁ, ପାଲା ପ୍ରେମୀମାନଙ୍କୁ ମୁଁ କହୁଛି, ସମସ୍ତେ ଏ ବହିଟାକୁ ପଢ଼ି ଇଏ ଯଦୁପୁର ଇତିହାସର ସ୍ମୃତିକି ଉଦାହରଣ କରି ଫଲୋ କରନ୍ତୁ।
ଆଜ୍ଞା।
ବେଶ।
ନିଶ୍ଚୟ।
କାହିଁକି?
କଣ?
ନା, ଏତେ ବଡ଼ ଅତ୍ୟାଧୁନିକାର ବିଜ୍ଞାନ ବଳୟ ତଳେ ମଣିଷ ଯାପନ ଉଦଯାପନ ଜୀବନଯାପନ କରୁଥିଲା ବେଳେ ଆପଣମାନେ ପ୍ରାଚୀନତାର ମୂଲ୍ୟ ସ୍ମୃତିକି ଅଭୁଲା ରଖି ଇଏ କଳାର ଗୌରବ ତାକୁ ବଞ୍ଚେଇ ଆଣିଛନ୍ତି।
ବେଶ।
ଆଉ ବେଶୀ କହିପାରିବିନି, ମୋ ପାଖରେ ଭାଷା ସାହିତ୍ୟ, ମାର୍ଜିତ ସାହିତ୍ୟ, ଭାଷା ବ୍ୟାକରଣଗତ ଅଭାବ ରହୁଛି।
ବେଶ।
କାରଣ ଇଏ ଭାଷାର ସ୍ଥାନ ଏନ୍ତୁଡ଼ି ଶାଳ ଇଏ ସଂସ୍କୃତି।
ବେଶ।
ଜୋଇଁ କିଏ?
ଜୋଇଁ କିଏ?
ଶ୍ୱଶୁର କିଏ?
କିଏ?
ଶାଶୁ କିଏ?
କିଏ?
ଶଳା କିଏ?
ଆଉ ଜୋଇଁ ଶାଶୁ କୋଳରେ ବସିଗଲା, ଶଳା ଦଣ୍ଡବତ ହେଇ ଜୋଇଁକି ପଚାରିଲା, ବାପା ତୁମେ କେତେବେଳେ ଭିଣେଇ?
କିଛି ବୁଝି ହଉନି, ଜାଣି ହଉନାହିଁ କିଛି।
ପଡ଼ିଆକୁ ଛାଡ଼ିଦିଅ।
ଯଦୁମଣି କହିଲେ, ଆଲୋ ସାରିଆ।
କଣ ହେଲା?
କ୍ଲିଷ୍ଟ ସାହିତ୍ୟର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଚନା କରି
ହଁ।
ବିନାୟକ ସିଂ ଯାଦବ ନୟାଗଡ଼ର ରାଜା ତତ୍କାଳୀନ ସମୟରେ ମୁଁ ପାଇଲି ଉତ୍କଳ ଘଣ୍ଟ ଉପାଧି। ତୁ ଗୋଟେ ଲେଖିଦେଉଛୁ, ମୁଁ ପାଉନି ନା ତମେ ଉତ୍କଳ ଘଣ୍ଟ ପାଇଛ ନା? ହଁ। ନା, ମୋର କ'ଣ ଗଲା?
ହଇଏ।
ମୁଁ ତମ ସାହିତ୍ୟକୁ ପ୍ରଶଂସା କରେ।
ହଁ।
କିନ୍ତୁ ଆଜି ପ୍ରଶଂସା କରୁନି। ତମେ ଉତ୍କଳ ଘଣ୍ଟ ପାଇଲ, ସୁନା ରୂପା ରାଜା ତମକୁ ଦେଲେ, ମୋର କ'ଣ ହେଲା? ମୋର ଛିଣ୍ଡା ଲୁଗାଟା କ'ଣ ବଦଳିଯିବ?
ତମେ ଘଣ୍ଟ ଉପାଧି ପାଇଲ, ମୋର କଣଟା ଲାଭ ହେଲା କୁହ?
ଯଦୁମଣି ଖୁସି ହେଇଗଲେ।
ଆଜ୍ଞା।
କହିଲେ, ସାରିଆ।
କଣ?
ନାରୀ ଜନ୍ମ ପାଇଲେ କ'ଣ ହବ, ତୋର ସାହିତ୍ୟ ଉପରେ ବହୁତ ଗବେଷଣା ଅଛି।
ମୁଁ ପାଠ ପଢିଛି ଆଉ।
ତୁ ମତେ ବହୁତ ପ୍ରକାର ସାହାଯ୍ୟ କରିଛୁ। ତୁ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଖୋଜି ଚାଲେ।
ଆଜ୍ଞା।
ତୋର ଆଜି କ'ଣ ଦରକାର କହ, ତୋ ମନକୁ ଖୁସି କରିବା ପାଇଁ ମୁଁ ହାଟକୁ ଯିବି, ନେଇ ଆସିବି।
ତମେ ଟିକେ ରୁହ, ମୁଁ ଚିଠିରେ ଲେଖି ଦଉଛି।
ଶାଢ଼ୀ ପିନ୍ଧିବୁ?
ନାଇଁ।
ବ୍ଲାଉଜ ପିନ୍ଧିବୁ?
ନାଇଁ।
ସୁନା ପିନ୍ଧିବୁ? କାଲି ଗରିବ ଥିଲି, ଆଜି ରାଜାମାନେ ଏ କଳାକାରକୁ ଉପହାର ଦେଇ ଦେଇଛନ୍ତି।
ଆଜ୍ଞା।
ଗୋଟେ କବି ଆଜି ଧନୀ ହେଇଗଲା।
ହଁ।
କାଲି କନସିରି ଶାଗ ଖାଉଥିଲି, ଆଜି ଚାହିଁଲେ ମେଫେୟାରରେ ବସିବି।
ମଟନ ଖାଇବି।
ର, ମୋର ଆଉ ଟଙ୍କାର ଅଭାବ ନାହିଁ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ରାଜା ଦେଲେ। ତୁ କ'ଣ ନବୁ କହିଲୁ?
କଣ ନେବି? ମୁଁ ଚିଠି ଲେଖି ଦଉଛି, ରୁହ।
ନା ହାଟକୁ ଯାଉଛ ନା? ହଁ।
ହଁ।
ନା, ଶ୍ରଦ୍ଧାରେ ଲେଖିଦେଲେ ଗୋଟେ ଚିଠି, କହିଲେ ହାଟରେ ଖୋଲିବ, ଏଠି ଖୋଲ ନା।
ମୁଁ ଗୋଟେ ପତ୍ର ଲେଖି ଦଉଛି, ତମେ ହାଟରେ ଖୋଲିବ, ଦୋକାନରୁ ନେଇକି ଆସିବ। ଯଦି ନ ପାଇ
କହିଲେ ପତ୍ର ଖଣ୍ଡେ ଲେଖିଦେଇ ତାକୁ ଭାଙ୍ଗି ଦେଲେ।
ମୋ ମାୟା ମନ, ମୋ ମାୟା ମନ।
ଇଏ ଚତୁର୍ଭାଙ୍ଗ କରି ଯଦୁମଣିକି ସମର୍ପଣ କଲେ।
ମୋ ମାୟା ମନ।
ଗୋଟେ ଚିଠି ଲେଖିଦେଲେ।
ନିଅ ବିକ୍ରମ ଭାଇ।
ମୋ ମା ମାନେ ଆପଣମାନଙ୍କ ଭଳି ଗୋଟେ ନାରୀ।
ଆଜ୍ଞା।
କହିଲେ, ଯାଅ ହାଟରେ ଖୋଲିବ, ଯାହା ଯାହା ଲେଖିଛି ମୋ ପାଇଁ ସେଇ ଆଣିବ।
ଖାଲି ପାଣି ଦେଇ ଦଉଛନ୍ତି, ଆଉ ଯାହା ଲେଖିଛି ନେଇ ଆସିବ।
ପାରିବାରିକ କଥା ମୋ ମା ଶୁଣୁଛୁ। ସେ କଣ ଲେଖିଲେ?
କଣ ଲେଖିଲେ?
ଯଦୁମଣି ଯେତେବେଳେ ହାଟରେ ଦେଖିଦେଲେ ଚିଠାଟା, ସେ ଲେଖା ହେଇଛି, କହିଲେ ଚାହାକ ଆଣିବ, ଚିକଣ ଆଣିବ।
ଚାହାକ ଆଣିବ, ଚିକଣ ଆଣିବ।
ଚାହାକ ଆଣିବ, ଚିକଣ ଆଣିବ।
ଚାହାକ ଆଣିବ, ଚିକଣ ଆଣିବ।
ଡମ୍ବରୁ ଆଣିବ ଦିଟା।
ଡମ୍ବରୁ ଆଣିବ ଦିଟା।
ର, ଇଏ ନିଶ ଥିଲା ଘୋଡ଼ା ଛଅଟା ଆଣିବ।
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 ଜକ ଜକିଆ ଦିଟା।
ଜକ ଜକିଆ ଦିଟା।
ଯଦୁମଣି କହିଲେ, ଆରେ ହେ, ଇଏ ନିଗମ ବନିତାର ଛାନ୍ଦ ପାଲା ଗାୟକ ଅର୍ଥ କରିବାକୁ ରାତି ପାଇଯାଉଛି ମୋର।
କଣ? ଆଜ୍ଞା।
ଇଏ ସାମାନ୍ୟ ନାରୀ ଜନ୍ମ ପାଇଛି, ଇଏ ଗୋଟେ ଚିଠା ଲେଖିଦେଇଛି, ହାଟରେ ପହଞ୍ଚି ଯଦୁମଣି ବୁଝିପାରିଲେନି ଓଡ଼ିଆ।
ତମ ମୁଣ୍ଡ କାମ କରିବନି।
ମୁଁ ଯେ ଭାବିବି ମୁଁ ଏ ସଂସାରରେ ବଡ଼ ଜ୍ଞାନୀ ଗାୟକ ବିଶାରଦ, ଆଉ କେହି ଜ୍ଞାନୀ ନାହାନ୍ତି, ମୋଠୁ ମୂର୍ଖ ଏ ସଂସାରରେ କେହି ନାହିଁ।
କଣ ଆପଣ ଏମିତି କହୁଛନ୍ତି?
ଗୋଟିଏ ଛୋଟିଆ ପିଲା ପାଖରେ ଏଭଳିଆ ବୁଦ୍ଧି କୌଶଳ ଜ୍ଞାନ କାହାଣୀ ଥିବ ମତେ ଜଣା ନଥିବ, କି ମତେ ଯାହା ଜଣାଥିବ ତାକୁ ଜଣା ନଥିବ।
ନା।
ଏ ଦୁନିଆଟା ସବୁ ଗୁରୁମୟ।
ସମେତ ଗୁରୁ।
ଓଡ଼ିଆ ଭାଗବତ କହିଲା, କହିଲା ଜଗତ ଗୁରୁମୟ ଦେଖ ଆଜ୍ଞା, ନିଜକୁ ଶିଷ୍ୟ ମନେ
କଣ? ରଖ, ନିଜକୁ ଶିଷ୍ୟ ମନେ ରଖ, ନିଜକୁ ଶିଷ୍ୟ ମନେ ରଖ।
ଇଏ ମଣିଷ ଭାବୁଛି ମୁଁ କାବ୍ୟ ଶାସ୍ତ୍ର ଗାଇ ଗୋଟେ ଉଚ୍ଚ ଜାଗାକୁ ପଳେଇବି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଏ ମଣିଷ ଜନ୍ଦା ପିମ୍ପୁଡ଼ି ଠାରୁ ବି ଜ୍ଞାନ ଶିଖିବ।
କେମିତି?
ଗୋଟେ ଗୁଡ଼ ପକେଇଦେଲେ ଜନ୍ଦା ପିମ୍ପୁଡ଼ି ଧାଡ଼ିରେ ପହଞ୍ଚିଯିବେ।
ଆଜ୍ଞା।
ହେଲେ ଏ ମଣିଷ ରାସନ କାର୍ଡ ଚାଉଳ ଆଣିବାକୁ ଯିବ, ସେ ଧାଡ଼ି ଭାଙ୍ଗିକି କାହା ଭିତରେ ଯାଇ ପଶିଯିବ।
ରମ, ମୋର ଟିକେ କାମ ହଁ।
ମତେ ଆଗ ଦେଇଦିଅ।
ମୋର ଟିକେ କାମ ଅଛି, ମତେ ଆଗ ଦେଇଦିଅ।
ମୋର କାମ ଅଛି, ମତେ ଆଗ ଦେଇଦିଅ।
ହଁ।
ମୋ ଖାତାଟାକୁ ତା ଖାତା ଉପରେ ରଖିଦିଅ।
ମୋ ଗେରସ୍ତ ଗାଈ ଦୁହିବାକୁ।
ଜନ୍ଦା ପିମ୍ପୁଡ଼ି ଠାରୁ ଧାଡ଼ି ବି ଏ ଶିଖିବ।
ଆଜ୍ଞା।
ହଁ, କାକ ସ୍ନାନ ବକ
କାକ ସ୍ନାନ।
କାକ ସ୍ନାନ ବକ ନିଦ୍ରା।
ବକଦିନ।
ନିଦ୍ରା।
ଶ୍ୱାନ ନିଦ୍ରାଂ ତଥୈବ ଚ।
ତଥୈବ ଚ।
କାଉଠାରୁ ସ୍ନାନ ଶିଖିବ, ବଗ ଠାରୁ ଧ୍ୟାନ ଶିଖିବ, କୁକୁରଟାଏ ମଧ୍ୟ ତାଠାରୁ ମଧ୍ୟ ଆପଣମାନଙ୍କର ନିଦ୍ରା ଶିଖିବ।
ଆଜ୍ଞା। ଆଜ୍ଞା।
ପିମ୍ପୁଡ଼ି ଜନ୍ଦା ତାଙ୍କଠାରୁ ବି ଶିଖିବ, ପଶୁ ପକ୍ଷୀ ତାଙ୍କଠାରୁ ବି ଶିଖିବ। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ଗଭୀର। ଗୋଟେ ଗାଁରେ ନିଆଁ ଲାଗିଗଲା।
ଆଜ୍ଞା।
ଗାଁ ବାଲା କିଛି ଦୁର୍ବୃତ୍ତ ପିଲା ନିଆଁ ଲଗେଇଦେଲେ ଆଜ୍ଞା, ହୁଟୁ ହୁଟୁ ହେଇ ଜଳିଲା। ଉଦ୍ଯୋଗୀ ଯୁବକମାନେ ଫାୟାର ଷ୍ଟେସନକୁ ଫୋନ କଲେ। ଫାୟାର ଷ୍ଟେସନ ବାଲା ଆସି ଲିଭେଇଲେ। ଚିଲିକା କୂଳରେ ଗାଁ, ନିଆଁ ହୁଟୁ ହୁଟୁ ଜଳୁଛି, କିଏ ବାଲ୍ଟିରେ ନେଇ ପାଣି ପକଉଛି, କିଏ ଗରାରେ ନେଇ ପାଣି ପକଉଛି। ହେଲେ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର।
ସେ ଜାଣେ ତାର ବ୍ୟବହାର।
ୟାକୁ ସମସ୍ତେ କହନ୍ତି।
ଆଜ୍ଞା।
ଯେ ପକ୍ଷୀ ଉଡ଼େ ଯେତେ ଦୂର, କିନ୍ତୁ ତାହାର ମୀମାଂସା
କଣ?
ୟାକୁ ଇଏ କବିଙ୍କ କାହାର ହାତରେ ଆଖି ପଡ଼ିନି।
ନା ନା।
ସେ ଯେ ପକ୍ଷୀ କହିଲେ କୋଉ ପକ୍ଷୀ?
କୋଉ ପକ୍ଷୀ?
ଗୋଟେ ଶୁଆ ଆଉ ଗୋଟିଏ ବଣି।
ମଣି।
ବରଗଛରେ ବହିଛି ଶୁଆ, ଓସ୍ତ ଗଛରେ ବହିଛି ବଣି। ଗାଁରେ ନିଆଁ ଲାଗିଛି।
ଆଜ୍ଞା।
ଏ ବାପା, ଏତିକି ବେଳିଆ ଶୁଆଟା କଣ କଲା ନା ଥଣ୍ଟରେ ନେଇକି ପାଣି ଟୋପାଏ ଟୋପାଏ ନେଇ ପକେଇଲା।
କଣ ହେଲା?
ବଣି କହିଲା, ହେରେ ବାବୁ, ଏଡ଼େ ବଡ଼ ନିଆଁ ଜଳୁଛି, ହଜାର ହଜାର ଲୋକ ଲିଭେଇ ପାରୁନାହାନ୍ତି, ଫାୟାର ଷ୍ଟେସନ ଦମକଳ ଲାଗିଛି।
ହଁ।
ତୁ ତ ଥଣ୍ଟରେ କେଯାଏ ପାଣି ନବୁ, ସେ ଗାଁ ଯଦୁପୁର ଗାଁ ନିଆଁ ଲିଭିବ? ଯୋଉ ନିଆଁଟା ଜଳୁଛି ଲିଭିବ? ଶୁଆ କହିଲା, ଆରେ ଭାଇ, ଲିଭିବ ନାହିଁ।
ନା।
ମୁଁ ଥଣ୍ଟରେ କେଯାଏ ଯେ ପାଣି ନେବି, ମୋ ଆୟୁଷ ଛାଡ଼ି ମୋ ପଶୁ ପକ୍ଷୀ ଜଗତ ଯଦି ମିଶିଯିବ ନିଆଁ ଲିଭେଇ ପାରିବନି।
ନା ନା।
ପରନ୍ତୁ ମୋ କର୍ତ୍ତବ୍ୟ ନା କଣ କର୍ତ୍ତବ୍ୟ ନା, ଯେତେବେଳେ ଇଏ ପୁରାଣ ସରିଯିବ, ପାଲା ସାତ ରାତି ସରିଯିବ, ପାଲା ଗାୟକ ବିଦା ହେଇ ପଳେଇବେ, କିଛି ଦିନ ପରେ ଏ ବଜାର ଘାଟରେ ସବୁ ଆଲୋଚନା ହବ, ଯଦୁପୁର ବାଲାଙ୍କର ଏ ସାଧୁ ଉଦ୍ୟମ କେତେ ବାଟ ଯାଇଛି,
କଣ? ଆଜ୍ଞା। ବୋପାଲୋ,
କିଏ ଭାଙ୍ଗିଛି, କିଏ ଗଢ଼ିଛି, କିଏ କେତେ ପ୍ରକାର ଅଞ୍ଚଳରେ ୟା କେତେ ଉଦାହରଣ ସୃଷ୍ଟି କରିଛି, ଏହାର ପ୍ରଭାବ କ'ଣ, ସେ କ'ଣ ଚାଲିଯିବ?
ବଢିଆ ହେଲା ଆଉ।
ନା।
ଶୁଆ କହିଲା, ହେ ବଣି, ମୁଁ ସିନା ଥଣ୍ଟରେ ପାଣି ନେଲେ ପକେଇଲେ ଲିଭିବ ନାହିଁ ମୁଁ ଜାଣିଛି।
ଆଜ୍ଞା।
ସୁତରାଂ ଯେତେବେଳେ ନିଆଁ ଲିଭିଯିବ, ନିର୍ବାପନ ହବ, ଇତିହାସରେ ମୋ ନାଁ ରହିବ।
କଣ? ହଁ। କେମିତି?
ସେ ପୁରାଣ ତଳେ ଲେଖା ହବ, ଲିଭେଇବା ଲୋକମାନଙ୍କ ସହିତ ମୋ ଖାତା ତାଙ୍କ ଲିଷ୍ଟରେ ଥିବ, ହେଲେ ନିଆଁ ଲଗେଇବା ଲୋକମାନଙ୍କ ଖାତାରେ ମୋ ନାଁ ନଥିବ। ତେଣୁ ଯଦୁପୁରର ଏ ଯୋଉ କ୍ରାନ୍ତିକାରୀ ସାଧୁ ଉଦ୍ୟମ, ଏହା ସାରା ବିଶ୍ୱ ଆର୍ଯ୍ୟଭୂମି ଉତ୍କଳର ସମସ୍ତ ସାହିତ୍ୟ ଜଗତ ଉଦାହରଣ।
ଆଜ୍ଞା ଆଜ୍ଞା।
ସାରିଆ ଲେଖିଦେଲା।
କଣ?
ଯଦୁମଣି ଚିଠି ପଢିଲେ, କହିଲେ ଚାହକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦିଟା। ଧୀରେ ସମସ୍ତେ ନୀରବରେ ଶୁଣନ୍ତୁ ଓଡ଼ିଆ ସାହିତ୍ୟର କେତେ ଗଭୀର ଅର୍ଥ। ଯଦୁମଣି ଭଳିଆ କବି ମୁଣ୍ଡ କାମ କଲାନି, ନିଶ ଥିଲା ଘୋଡ଼ା ଛଅଟା ଆଣିବ, ଡମ୍ବରୁ ଆଣିବ ଦିଟା।
ଘାବୁରେଇ ଗଲେ। କିଛି
କହିଲେ ଗୋଟେ ସ୍ତ୍ରୀ ଲୋକ ସେ ଏତେ ବଡ଼ ସାହିତ୍ୟିକ ଏଭଳିଆ ଚିଠିଟା ଦେଇଛି, ମୋ ମୁଣ୍ଡ କାମ କରୁନାହିଁ।
ମୋ ମୁଣ୍ଡ କିଛି କାମ କରୁନି।
ସେ ଚିଠିଟାକୁ ଭାଙ୍ଗିଦେଲେ।
ଧନ ମାଳିରେ।
ହାଟୁଲେ ଉଠି ଆସିଲେ।
ସୁନା ଥାଳିରେ।
ନାରୀ ପାଶେ ଉଭା ହେଲେ।
ଥାଳିରେ।
ରହସ୍ୟ ଉନ୍ମୋଚନ କଲେ।
ମୁଣ୍ଡାଉରେ।
କହିଲେ ସାରିଆ।
କଣ ହେଲା?
ଆଲୋ, କି ଚିଠି ଗୋଟେ ଲେଖିଦେଇଛୁ, ମୁଁ ହାତରେ ଯାଇକି ବୋକା ଭଳିଆ ଚାହୁଁଛି।
ତମେ କିଛି ବୁଝିପାରିଲନି?
ସାରିଆ କହିଲା, ତେମେ ପା ଉତ୍କଳ ଘଣ୍ଟ, କେଡ଼େ କେଡ଼େ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଛ, ରାଜା ସୁନା ଦେଇଛନ୍ତି, ଏ ଚିଠିଟା ବୁଝିପାରିଲନି?
ସାମାନ୍ୟ ଗୋଟେ ଚିଠି ପଢି ପାରିଲନି, ତମେ କି ଘଣ୍ଟ ଉପାଧି ପାଇଛ କହିଲ?
ଆଉ ଇଏ ତ ସରଳ ସାହିତ୍ୟ, ଏ ତ ଜଟିଳ ନୁହଁ।
ନା।
ନାଲୋ, ମୁଁ ବୁଝିପାରୁନି, କାହାକୁ କହନା।
କହିବିନି।
ଏ କଥା କାହା ଆଗରେ କହନା। ନା।
ହଉ, ଠିକ ଅଛି।
କଣ ବୁଝିପାରୁନା?
ଦିଅ, ମୁଁ ପଢି।
ନା, ଚାହାକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦିଟା। ଚାହାକ। ଚାହାକୁ ଦେହରେ ପକେଇଲେ ଦେହ ଚହକି ଉଠେ।
ଆଜ୍ଞା।
ତମେ ଏଡେ ବଡ ଉପାଧି ପାଇଲ, ଯଦି ହାଟକୁ ଯାଉଛ, ସ୍ତ୍ରୀ ଲୋକମାନଙ୍କର ଭୂଷଣ ଟିକେ ସେଣ୍ଟ, ବାସନା ସେଣ୍ଟ ଗୋଟେ ଆଣିବ।
ଆଜି ବାବୁ ମାନେ ଦେଇଛନ୍ତି ଆପଣଙ୍କୁ ଗୋଟେ।
ବାବୁ ମାନେ ଦେଇଛନ୍ତି ଡ୍ରେସ, ଗୋଟେ ସେଣ୍ଟ।
ଆଜ୍ଞା। ହଁ।
ଏ ସେଣ୍ଟଟା ପକେଇଲେ ଚହକି ଉଠିବ।
ନୂଆ ରୁମାଲ ଖଣ୍ଡେ ବି ଦେଇଛନ୍ତି।
ଚିକଣ ଆଣିବ।
କଣ ଆଣିବ?
ଏ ତମେ ଗରିବ ଥିଲ, ଏଇନା ଧନୀ ହେଇଗଲ। ମୁଁ ସିନା ଗରିବ ଥିଲା ବେଳେ ମୁଁ ଚୁଟି ମୁଖୁରା କରି ବୁଲୁଥିଲି।
ଆଜ୍ଞା।
ନିଖୁରା କରିଥିଲି। ଏଇନା ଯେତେବେଳେ ତମ ପାଖରେ ଧନ ହେଲାଣି, ଚିକଣ କହିଲେ ବାସନା ତେଲ ଆଣିବ।
ବୋପା।
ନଡ଼ିଆ ତେଲ ହଉ, ବାସନା ତେଲ, ଦାମିକିଆ ତେଲ ଆଣିବ, ନିଖୁରା ଚୁଟିରେ ମାରିବ।
ଜସ୍ମିନି ନେଇ ଆସିବ।
ସେଣ୍ଟ ଆଣିବ, ଦେହରେ ପକେଇବି। ଡମ୍ବରୁ ଆଣିବ ଦିଟା। ଡମ୍ବରୁ କହିଲେ କାନର ପେଣ୍ଡି ଫୁଲ ନା ଆଗେ ଡମ୍ବରୁ କହନ୍ତି। ଦିଟା ଡମ୍ବରୁ କୋଷ ରିଙ୍ଗ ଆଣିବ। ସୁନାର ଆଣିବ, ରୂପାର ଆଣିବନି।
ନା।
ନା, ଆଉ କଣ ତୋ ପାଇଁ ଆଣିବି ଲୋ? ଆଉ କଣ ଆଣିବି?
ଖାଲି
ନା, ନିଶ ଥିଲା ଘୋଡ଼ା ଛଅଟା ଆଣିବ।
ନିଶ ଥିଲା ଘୋଡ଼ା ଛଅଟା ଆଣିବ।
ଜକ ଜକିଆ ଦିଟା।
ଜକ ଜକିଆ ଦିଟା।
ନା, ନିଶ ଥିଲା ଘୋଡ଼ା କଣ? ଆଲୋ, ଘୋଡ଼ାର ତ ନିଶ ନାହିଁ।
ହଁ।
ନା, ଘୋଡ଼ାର ସିନା ନିଶ ନାହିଁ, ମଧୁବାରିଷ୍ଟର ପରା କହିଥିଲେ ଘୋଡ଼ା ଅଣ୍ଡା ଖାଇବାକୁ।
ଘୋଡ଼ା ଅଣ୍ଡା ଖାଇବ। ଏଇ ଗଲେଣି ପାଲା ବାଲା ଖାଇବେ।
ପିଲାମାନେ ପାଠ ପଢନ୍ତିନି, କଣ ପଢନ୍ତି?
କଣ କୁହନ୍ତି?
ଆଁ?
କଣ?
କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ହୋଇବି, ନା ନାଇଁ?
ଆଜ୍ଞା।
ମୁଁ କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ହୋଇବି। ଇଏ ଓଡ଼ିଶାରେ ଗୋଟିଏ ଏଭଳିଆ ଯୋଗ୍ୟ ପୁଅ ଥିଲା, ଓକିଲ ମଧୁ ବାରିଷ୍ଟର। କଲିକତାରେ ଯେତେବେଳେ ଓଡ଼ିଆ ପୁଅଙ୍କୁ ଫାଶୀ ହେଇଗଲା, ଗୋଟେ ଝିଅ ସହିତ ପ୍ରେମ କରିଥିଲା, ପ୍ରେମ ଫାଶରେ ପଡ଼ି ଯେତେବେଳେ ଫାଶୀ ଅର୍ଡର ହେଲା, ସେ କହିଲା, ଆମ ଓଡ଼ିଶାରେ ଜଣେ ଓକିଲ ଅଛନ୍ତି, ୟାକୁ ଟିକେ ଜଣେଇଲେ ମୁଁ ଆପଣମାନଙ୍କର ଫାଶୀଟାକୁ ଗ୍ରହଣ କରିବି।
ଆଜ୍ଞା। ଗ୍ରହଣ କରିବି, ଶେଷ ଇଚ୍ଛା।
ଓଡ଼ିଶାରୁ ମଧୁବାବୁ ପହଞ୍ଚିଲେ କଲିକତାରେ।
ଆଜ୍ଞା।
ତାଙ୍କ ହାଇକୋର୍ଟରେ ପହଞ୍ଚିଗଲେ। ଏ ଯୋଉ ଆସାମୀ ଜଣକ ଥିଲା, କହିଲା, ବାବୁ, ତତେ ଯେତେବେଳେ ଫାଶୀ ହବ, ଫାଶୀ ହବାର 15 ମିନିଟ୍ ପୂର୍ବରୁ ଘାତକ ପଚାରିବ, ତୁ କ'ଣ ଖାଇବୁ? ଦେଖନ୍ତୁ କେଡ଼େ ଚତୁର, କେଡ଼େ ଚାଲାକି ଏ ମାଟିର ପୁଅ। ଓଡ଼ିଶା କେମିତି ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିଛି।
ଆଜ୍ଞା ଆଜ୍ଞା।
ସେ କହିଲେ, ଆଜ୍ଞା, ମୁଁ କହିବି ସେ ମତେ ରାଗିବେ ନା? ତୁ ତ ମରିବୁ, ରାଗିବେ କଣ?
ରାଗିଲେ ରାଗନ୍ତୁ, ତୁ ତ ମରିବୁ।
ଆଉ ତୋର ତ ମୃତ୍ୟୁଦଣ୍ଡ ଦେଇଛନ୍ତି ଜଜ୍, ତତେ 15 ମିନିଟ୍ ପରେ ମୃତ୍ୟୁ ହବ। ତୁ ଖାଲି କହିବୁ ଘୋଡ଼ା ଅଣ୍ଡା। ନା, ଯଦି କହିବେ ଘୋଡ଼ା ଅଣ୍ଡା ଦିଏନି, କୋଉଠି ମିଳିବ? ନା, ଯଦି କହିବେ ତୁ କହିବୁ ଆମ ଓଡ଼ିଶାରୁ ଜଣେ ଓକିଲ ଆଇଛନ୍ତି, ସିଏ ଘୋଡ଼ା ଅଣ୍ଡା ଦେଇଦେବେ।
ସିଏ ଦେବେ ଯା।
ଇଏ ସେତିକି ବେଳେ ମୋର ପରିଚୟ ଦେବୁ।
ମୋ ମାୟା ମନ, ମୋ ମାୟା ମନ।
ଫାଶୀ ଦଣ୍ଡରୁ ବାବୁରେ ମୁକତି ପାଇବୁ।
ମୋ ମାୟା ମନ।
ଶୁଳି ଖୁଣ୍ଟ ତିଆରି ହେଇଗଲା। ଘାତକ ମୁହଁରେ କଳା ପରଦା ବୁଲେଇଲା।
ଆଜ୍ଞା।
ଜଜ୍ ଘଣ୍ଟା ଦେଖିଲେ, ସକାଳ 7ଟା 15 ମିନିଟ୍ ତାକୁ ଦିଆଯିବ ଫାଶୀ। ବାପା, ଇଆଡ଼େ ପ୍ରସ୍ତୁତି ଚାଲିଛି, ସେଣେ ମଧୁବାବୁ ଯାଇ ଗୋଟେ ପାନ ଦୋକାନ ପାଖରେ ପହଞ୍ଚିଲେ। ସେ ପାନ ଦୋକାନରେ ପରିବା ବିକ୍ରି ହେଉଛି, ଅଣ୍ଡା ବିକ୍ରି ହେଉଛି। ସେ ଅଣ୍ଡା ଗୋଟେ ପଞ୍ଜୁରୀରେ ଧରି କୁକୁଡ଼ା ଅଣ୍ଡା ବିକୁଛି।
ଆଜ୍ଞା।
ତାକୁ କହିଲେ, ବାବୁରେ, ତୁ ଏଗୁଡ଼ା କୁକୁଡ଼ା ଅଣ୍ଡା ବିକୁଛୁ, ମାଛି ବୋଉଛନ୍ତି, ମୁଁ ତୋଠୁ କିଣିବି, ତୁ ଯେତିକି ପଇସା ନେଉଛୁ, ଛଅଟା ଅଣ୍ଡା ଗୋଟେ ଟିଫିନ କ୍ୟାରିୟରରେ ଦେଇକି ଘୋଡ଼ଣୀଟିଏ ଘୋଡ଼େଇ ଦେବୁ, ଏତିକି କରନ। ନା, ଆପଣ ଏବେ ନେବେ? ନା, ନାଇଁ, ମୁଁ କିଣିକି ପଇସା ଦେଇଦେଉଛି, ମୁଁ ଘଣ୍ଟାଏ ପରେ ଆସି ନେବି। ସେଣେ ତ ସମୟ ଡାକିଲା।
ହଁ, ଗାଈକୁ ଦେବି।
ନାଇଁ ରେ।
ମୁନା ଆଇଲା।
ଇଏ ସମୟ ଯେ ବଳବାନ ନୁହଁ କାହାର।
ମୋ ମାୟା ମନ, ମୋ ମାୟା ମନ।
ଫାଶୀ ହେବାକୁ ପଚାରିଲେ, କହିଲେ, ହେ ପୁଅ, ପ୍ରେମ କରୁଥିଲୁ, ମଜା ପାଇଛୁ, ଏଇନା ସଜା ପା। ପର ଝିଅକୁ ପ୍ରେମ କଲୁ, ସଜା ପାଇବୁ। କହ କ'ଣ ଖାଇବୁ? 15 ମିନିଟ୍ ଆଗରୁ ପଚାରିଲେ। ସେ ପୁଅଟି କହିଲା, ଆଜ୍ଞା, ମତେ ଆପଣ ଘୋଡ଼ା ଅଣ୍ଡା ଦିଅନ୍ତୁ।
ମତେ ଘୋଡ଼ା ଅଣ୍ଡା।
ଜଜ ରାଗି କହିଲେ, ଘୋଡ଼ା କ'ଣ ଅଣ୍ଡା ଦିଏ? ଅସମ୍ଭବ କଥା କହୁଛୁ।
ହଁ, ଦିଏ।
ନା ଆଜ୍ଞା, ଘୋଡ଼ା ଅଣ୍ଡା ମିଳିବ। ନା ଘୋଡ଼ା ଅଣ୍ଡା କୋଉ ବଜାରରେ ମିଳିବ? ନା ଓଡ଼ିଶାରୁ ଆସିଛନ୍ତି ଜଣେଟି ଓକିଲ।
ମୋ ବାୟା ମନ, ମୋ ବାୟା ମନ।
ଘୋଡ଼ା ଅଣ୍ଡା 6ଟା ଯେ ପରା ଓଜନ ଅଧ କିଲୋ।
ମୋ ବାୟା ମନ।
କହିଲେ, ଓଡ଼ିଶାରୁ ଜଣେ ଲୋକ ଆଇଛି, ମୋର ସାଙ୍ଗ ଜଣେ, ସେ ଜଣେ ଓକିଲ, ତାଙ୍କୁ କହିଲେ ଆଣିଦେବେ।
ସିଏ ଘୋଡ଼ା ଅଣ୍ଡା ଦେବେ।
ସେଇଠି ମଧୁବାବୁ ଥିଲେ। ଜଜଙ୍କୁ ନମସ୍କାର କଲେ, ଆଜ୍ଞା ନମସ୍କାର। ନା ଆପଣ କିଏ? ନା ଆମେ, ମୁଁ ଗୋଟେ ଆଡଭୋକେଟ, ଓଡ଼ିଶାରୁ ଆଇଛି। ନା ଘୋଡ଼ା ଅଣ୍ଡା କ'ଣ ମିଳେ? ନା କାହିଁ ମିଳିବନି? ନା ଯଦି ଘୋଡ଼ା ଅଣ୍ଡା ନ ମିଳିବ, ନା ତା ଫାଶୀ ଜାଗାରେ ମତେ ଫାଶୀ କରିଦବ। ନା ମୁଁ ଯିବି ତମ ସାଙ୍ଗରେ, ଘୋଡ଼ା ଅଣ୍ଡା କୋଉଠି ମିଳିବ? ନା ତମରି ବଜାରରେ ମିଳୁଛି। ଇଏ ମଧୁବାବୁ ସଙ୍ଗେ ପରା ବିଚାର ଗଲେ।
ମୋ ବାୟା ମନ, ମୋ ବାୟା ମନ।
ଇଏ ଦୋକାନୀ କି ମଧୁବାବୁ ଘୋଡ଼ା ଅଣ୍ଡାଟି ମାଗିଲେ।
ମୋ ବାୟା ମନ।
ଟିପିନିରେ ଘୋଡ଼େଇକି ରଖିଥିଲା, ଇଏ ଘୋଡ଼ଣୀ କି କାଢି ସେଇ ଘୋଡ଼ା ଅଣ୍ଡା ଦେଲା।
ମୋ ବାୟା ମନ, ମୋ ବାୟା ମନ।
ବିଚାରକ ମନେ ପୁଣି ଜିଜ୍ଞାସା ଆସିଲା।
ମୋ ବାୟା ମନ।
କହିଲେ, ହୟୋ, ତମ ନାଁ ମଧୁବାବୁ? ନା ହଁ। ନା ଏ ବା କୁକୁଡ଼ା ଅଣ୍ଡା। ନା ମୁଁ କ'ଣ ଜାଣିନି କୁକୁଡ଼ା କ'ଣ ଅଣ୍ଡା ଦିଏ? କୁକୁଡ଼ା ଅଣ୍ଡା ଦି ଜାଗାରେ ସେ ଦୋକାନୀ ବିକୁଛି। ଗୋଟାଏ ବିକୁଛି ବାହାରେ, ତା ଦେହରେ ମାଛି ବହୁଛନ୍ତି। ଆମକୁ ଦେଲା ସେଇଟା ଅଧିକା ଟଙ୍କାଟାଏ ନେବା, ଘୋଡ଼େଇକି ରଖିଛି।
ତା ଦେହରେ ମାଛି ବସୁନି।
ତା ଦେହରେ ମାଛି ବସି ନାହାନ୍ତି, ଯତ୍ନରେ ଟିଫିନ ଭିତରେ ଘୋଡ଼େଇକି ରଖିଛି।
ଆମର
ତେଣୁ ଘୋଡ଼େଇକି ରଖିଅଛି, ଏ ଘୋଡ଼ା ଅଣ୍ଡା ଦେଲା।
ମୋ ବାୟା ମନ, ମୋ ବାୟା ମନ।
ସେତେବେଳକୁ 15 ମିନିଟ ସମୟ ଗତି କରିଗଲା।
ମୋ ବାୟା ମନ।
ଘଣ୍ଟା ଦେଖିଲା ବେଳକୁ, ନିଶା ପଲା ବେଳକୁ 15 ମିନିଟ ଛୁ। 15 ମିନିଟ ସରିଲେ ରାଜକ୍ଷମା, ସେଇ ସମୟ ନହେଲେ ଆଉ ସେ ଫାଶୀ ହେଇପାରିବନି। ଧନ୍ୟ ସେ ମଧୁବାବୁ, ଧନ୍ୟ ସେ ମଧୁବାବୁ। ନା ହୟୋ, ଗୋଟେ ନାରୀ ରଙ୍କା ଲମ୍ପଟ ଗୋଟେ ପର ଝିଅକୁ ରେପ୍ କରିଛି, ତମେ ତାକୁ ଫାଶୀରୁ ମୁକାଳି ଦେଲ। ମୁଁ ତମକୁ ଜ୍ଞାନ ବଳରେ ମୁକାଳି ଦେଲ, ତମ ପାଠରେ ମୁକାଳି ଦେଲ, କିନ୍ତୁ ଭୁଲ କଲ। ନା କ'ଣ ଭୁଲ କଲି?
କଣ ଭୁଲ କଲି?
ଓଡ଼ିଶାର ପୁଅ କ'ଣ ଦୋଷୀ? ତମ କଲିକତାର ଝିଅଟା ଭାରି ନିର୍ଦ୍ଦୋଷୀ ନା କ'ଣ? ନା ଛୁଞ୍ଚି ଥୟ ନହେଲେ ସୂତା ପ୍ରବେଶ କରିବ।
ମୋ ବାୟା ମନ, ମୋ ବାୟା ମନ।
ନାରୀ ନିର୍ଯାତନାରେ କାହିଁ ଏ ଦଣ୍ଡଟି ପାଇବ?
ମୋ ବାୟା ମନ। ତମର ପାଲା ଏମିତି ହଉନଥିଲା।
କହିଲା, ଛୁଞ୍ଚିଟା ଯଦି ଥୟ ନ ହବ ଇଏ ପୃଥିବୀରେ, ସୂତାଟା ତା ଦେହରେ କିଏ ପ୍ରବେଶ କରିପାରିବ? ଏଭଳିଆ ଯୁକ୍ତି, ଏଭଳିଆ ଲଜିକ, ଏଭଳିଆ ଆଡଭୋକେଟ ଏ ଓଡ଼ିଶାର ପୁଅ ସେ ମଧୁବାବୁ।
ବିଶେଷ ଘୋଷଣା। ଧନ୍ୟ ତୁମେ କଳାକାର, ଯୁଗେ ଯୁଗେ ରହୁ ତୁମ କଳାର ଆଦର। ଏଇ ଯୋଉ ଘୋଡ଼ା ଅଣ୍ଡା ବିଷୟରେ ବୁଝେଇଛନ୍ତି ମହାଶୟ, ଖୁସି ହୋଇ ବିସ୍ମୟ ପ୍ରସାଦ 21 ଟଙ୍କା ପ୍ରଦାନ କରିଛନ୍ତି।
ସେଇ ମହାପ୍ରସାଦଙ୍କର ସେଇ ମହାପ୍ରସାଦ ଅନୁରାଗୀ କୋଟି କୈବଲ୍ୟନାଥ ଜଗନ୍ନାଥ ଅଲାରନାଥ ସତ୍ୟନାରାୟଣ ସର୍ବସ୍ମିନ୍ ମଙ୍ଗଳ ବିଧାନ କରନ୍ତୁ। ସମ୍ପୂର୍ଣ୍ଣ ସାଗରେ ବୋଲାନନ୍ଦ କବାର।
ହରି ହରି ବୋଲ।
ଆଣିକି ଦେଇଗଲା।
ତେଣୁ ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଗଲା ଶାଶୁ କୋଳରେ, ବସିଗଲା ଶାଶୁ କୋଳରେ ମାନସ,
ବସିଗଲା ଶାଶୁ କୋଳରେ।
ଆଉ କଳା ଦଣ୍ଡ ହୋଇ ପଚାରିଲା, ବାପା ତୁମେ କେତେ ବେଳେ?
ବାପା ତୁମେ କେତେ?
ଅନେକ କବିଙ୍କର 7 ଦିନ ହେଲାଣି ଆପଣ ଶୁଣୁଛନ୍ତି। ହେଲେ ସାଧାରଣ ପଦଟିଏ, ତା ଅର୍ଥ କେତେ ଗୁରୁତ୍ୱ। ଗୋଟେ ସ୍ତ୍ରୀ ଲୋକ ଲେଖିଦେଲା ଚିଠା, କହିଲା ନିଶ ଥିଲା ଘୋଡ଼ା 6ଟା ଆଣିବ।
ଯଦୁମଣି ପଚାରିଲେ, ରେ ନିଶ ଥିଲା ଘୋଡ଼ା କୋଉଠୁ ମିଳିବ?
ନିଶ ଥିଲା।
ନା, ନିଶ ଥିଲା ଘୋଡ଼ା ଚିଲିକା ଯଦୁପୁରେ ମିଳିବ।
ହଁ, କାଲି ଆମର ହବ।
ନା କଣ ନା ନିଶ ଥିଲା ଘୋଡ଼ା ହଉଛି ଚୁଙ୍ଗୁଡି ମାଛ।
ଚୁଙ୍ଗୁଡି ମାଛ କାଲି ଝୋଳ ହବ।
ତମେ ସେଣ୍ଟ ଦବ, ଚିକଣ ନଡିଆ ତେଲ ଦବ ମୁଣ୍ଡରେ ଲଗେଇବି, ଗହଣା ଦବ କାନରେ ଲଗେଇବି। ହେଲେ ପେଟକୁ ଖାଇବା ପାଇଁ 6ଟା ବଡ ବଡ ବାଗଦା ଚୁଙ୍ଗୁଡି ଆଣିବ, 3ଟା ଭାଜିକିରି ଖାଇବା, ଆଉ 3ଟା ରାତିକି ଝୋଳ କରି ଖାଇବାରେ। ବାପା, ତେଣୁ ତାଙ୍କରି ଲେଖା।
ହେଲେ କଣ ହବ?
ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଗଲା ଶାଶୁ କୋଳେ।
ଶାଶୁ କୋଳେ।
ବସିଗଲା ଶାଶୁ କୋଳେ।
ସେ ଜୋଇଁ କିଏ?
ସେ ଜୋଇଁ କିଏ?
ହଁ।
ସେ ଜୋଇଁ କିଏ?
କହିଲେ ରାଘବ ରାମଚନ୍ଦ୍ର ରାବଣାରୀ ରମାପତି ରାଜୀବ ଲୋଚନ ରାମ ତାଙ୍ଗ ବନ୍ଦେ ରଘୁନନ୍ଦନ, ତାଙ୍ଗ ବନ୍ଦେ ରଘୁନନ୍ଦନ। ରାମ ଜୟ ରାମ ଜୟ ଜୟ ରାମ। ଅବ୍ୟଗତ ବ୍ୟଗତ ରାମ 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 ରାମ, ସତ୍ୟ ସନାତନ ରାମ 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 ରାମ, ଇଏ ମାତା ପିତା ଗୁରୁ ରାମ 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 ରାମ, ଇଏ ଭଗ୍ନୀ ଭ୍ରାତା ବନ୍ଧୁ ରାମ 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 ରାମ, ଭଗତା ଭଗତା ଜିଜ୍ଞାସା ଇଏ ରାମ ରାମ ରାମ, ସତ୍ୟନାଥ ସନାତନ ରାମ ରାମ ରାମ, ରାମ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୋଇଁ ହେଲେ ରାମ, ଶାଶୁ ହେଲା ପୃଥିବୀ। ସନା ବାବୁ ପାଖରେ କଣ ଏ ପାଠ ଅଛି? ଇଏ କଣ ଏତେ ପାଲାକୁ ପିଆଜ ଭାବିଲେ ହବ? ମୁଁ ସ୍ୱର ଶିଖିଛି ବୋଲି, ଛାନ୍ଦ ଶିଖିଛି ବୋଲି ନାଚି କୁଚି ନେବି ନା।
ବୋପାଲୋ।
ପାଠ।
ପାଠ ନା ଆଉ।
ଠ ଠ।
ଜୋଇଁ ହେଉଛନ୍ତି ରାମ।
ଜୋଇଁ ହେଲେ ରାମ।
ଶାଶୁ ଭୂଜା।
କିଏ?
ଭୂଜା।
ପୃଥିବୀରୁ ଜାତ ହୋଇଛନ୍ତି ମା ଜାନକୀ।
ମା ଜାନକୀ।
ତେଣୁ ପୃଥିବୀ ହଉଛି ଶାଶୁ, ରାମ ହେଲେ ଜୋଇଁ।
ଜ୍ୱାଇଁ।
ଶଳା।
ସେ ଶଳା।
ଶଳା କିଏ?
ଶଳା କିଏ?
ଯିଏ ସୀତା ସେ ନାରାୟଣୀ ଲକ୍ଷ୍ମୀ। ତେଣୁ ସୀତା ଲକ୍ଷ୍ମୀଙ୍କର ଠାକୁରାଣୀଙ୍କର ଭଉଣୀ ଭାଇ ହେଲା କିଏ ନା ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ଆସିଲା, ଜ୍ୟୋତ୍ସ୍ନା ବିଧୌତ ରଜନୀ, ଚନ୍ଦ୍ର ଆସି ନମସ୍କାର କଲା।
କି ଆଶ୍ଚର୍ଯ୍ୟ କଥା ଇଏ!
ଶଳା ଦଣ୍ଡବତ ହୋଇ ପଚାରିଲା, ବାପା ତୁମେ କେତେବେଳେ?
ଏ ଭଗବାନ!
ଶଳା ଯେତେବେଳେ ଦଣ୍ଡବତ ହେଲା, ସେ ଭିଣେଇ ଡାକିଲାନି।
ଆଉ?
କହିଲା, ହେ ଲୋକସ୍ୟ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ମହୀଧର ପିତା, ତମେ ତ ଏ ମହିର ପିତା, ତମେ ତ ଜଗତର ପିତା, ତମେ ତ ସୃଷ୍ଟିର ପିତା, ତମେ ତ ସ୍ରଷ୍ଟାର ପିତା, ଜଗତ ଜନ ପିତା, ସର୍ବଲୋକୈକ ପିତା, ତମେ ସମସ୍ତଙ୍କର ପିତା।
ଆଉ? ଆଉ?
ଏଠି ତମର ମୋର ଗୋଟେ ଭିଣେଇ ଶଳା, ଏଇଟା ଗୋଟେ ମୌଖିକ ପରମ୍ପରା, ଏଇଟା ମୌଳିକ ପରମ୍ପରା। କିନ୍ତୁ ବିଶ୍ୱ ଆଧ୍ୟାତ୍ମିକ ପରମ୍ପରାରେ ତମେ ସର୍ବ ବିଶ୍ୱର ସବୁ ଜୀବ ଜଗତର ସମସ୍ତଙ୍କର ତମେ ପିତାମହ। ଯାହା ବାପା ନାଁ ନ ମନେ ନ ପଡ଼ିବ, ପୁରୀ ତ ପଚାରିବ, ତୋ ବାପା ପିଣ୍ଡ ପକଉଛି, ବାପା ନାଁ କ'ଣ? ନା ଯଦୁମଣି ଜେନା। ତାଙ୍କ ବାପା ନା? ନା ଇନ୍ଦ୍ରମଣି ଜେନା। ନା ତାଙ୍କ ବାପା ନା? ନା ମଧୁସୂଦନ ଜେନା। ନା ତାଙ୍କ ବାପା ନା ମନେ ନା? ନା ଶ୍ରୀରାମ ଜେନା।
ଜଗନ୍ନାଥ।
ଇଏ ଯୋଉଠି ପିତୃପୁରୁଷ ମନେ ନ ପଡ଼ିବ,
ମାୟା ମନ, ମାୟା ମନ,
ଜୟ ଶ୍ରୀରାମ କହିକି ପୁରୋହିତ ପିଣ୍ଡ ଦାନ ଦେବ।
ମାୟା ମନ।
ତେଣୁ ତମେ ସମସ୍ତଙ୍କର ପିତାଙ୍କର ପିତା। ହେ ପିତା। ପୃଥିବୀ ପଚାରିଛି, ତମେ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ଆପଣ ଗୋଟେ ବ୍ରାହ୍ମଣ ବଂଶକୁ ନିପାତ କରିଦେଲେ।
କଣ ପାଇଁ ନିପାତ କଲେ?
ଏଇଟା ଆପଣଙ୍କର ଭୁଲ, ବ୍ରହ୍ମ ହତ୍ୟା ପାପ। ଆପଣ ଓଡ଼ିଆ ଭାଗବତରେ କହିଛନ୍ତି, ସାରା ସୃଷ୍ଟି ବିଚାର କରିଛି, ଏ ବ୍ରାହ୍ମଣ କଲେ ଅପରାଧ ବନ୍ଦିବ। ଯଦି ବ୍ରାହ୍ମଣ ଅପରାଧ କରେ, ତା ପାଦ ପୂଜା କରିବ। ଯଦି ସ୍ତ୍ରୀ ଅପରାଧ କରେ,
କଣ?
କରିବେ।
ଇଏ ଭାରିଜା କଲେ ଅପରାଧ,
ସାଧୁ ଜନେ।
ଶଯ୍ୟାକୁ କରିଦବ ଭେଦ।
ସାଧୁ ଜନେ।
ଯଦି ତୋ ଭାରିଜା କଣ ପାପ ଅପରାଧ କଲା, ଭୁଲ କାମ କଲା, ଭାରିଜାକୁ ବାଡେଇବୁନି।
ଆଉ?
ଆରେ ନିର୍ଲଜ, ଅଲକ୍ଷଣା, ଖତ ଲକ୍ଷଣା ହେଇଯିବୁ।
କାହିଁକି ବାଡେଇବି?
ହେକ୍।
ହଉ, ତକିଆ ଧରି କ୍ଲବ ଘରକୁ ପଳେଇବି, କାହିଁ ବାଡେଇବି?
ଭାରିଜାକୁ ପାଟିରେ ଅଶ୍ଳୀଳ ଭାଷା ଗାଳି ଦେବୁ ନାହିଁ।
ଆଉ?
ନିଜ ସ୍ତ୍ରୀ କି ଗାଳି ଦେଲେ ଲକ୍ଷ୍ମୀ ତୁଟିଯିବେ।
ହଁ ପରା, ମୁଁ ତମକୁ ହାତ ଟେକି ନା।
ଭାରିଜାକୁ ବୋପା ଘର ନାଁ ଧରିବୁ, ସବୁ ସରିଯାଏ। ଭାରିଜା ଯଦି ଭୁଲ କଲା, ତା ପାଇଁ ଦଣ୍ଡ କଣ ଦବ?
କଣ ଦବ?
ଏଥିପାଇଁ ଦଣ୍ଡ ବିଧାନ କରିଛି ଆପଣ ମାନଙ୍କର ଭାବଜ୍ଞାନ ବ୍ରହ୍ମତତ୍ଵ ଭାଗବତ ଶାସ୍ତ୍ର ଅତି ବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ଶଯ୍ୟାକୁ କରିଦେବୁ ଭେଦ।
ଭେଦ।
ଭାରିଜା ଅପରାଧ କଲା, ଭାରିଜା ସାଙ୍ଗରେ ଗୋଟାଏ ଶଯ୍ୟାରେ କିଛି ଦିନ ଶୋଇବୁ ନାହିଁ।
କିଛି ଦିନ ଶୋଇବୁ ନାହିଁ।
ଅଲଗା ରହିବାକୁ ଚେଷ୍ଟା କରିବୁ।
ଅଲଗା ତ ରହିବ।
ସୋସିଆଲ ଡିଷ୍ଟାନ୍ସ ରଖିବୁ। ଦେଖିବୁ ଆପେ ଆପେ ପରା ଭାରିଜା ଅନୁତାପ ଯେ କରିବ।
ମାୟା ମନ, ମାୟା ମନ।
ନିଜ ଦୋଷ ଉସି ସେହି ଶରଣ ପଶିବ।
ମାୟା ମନ, ମାୟା ମନ।
ଆଉ ହେକୁ ଆକୁ କହିବୁ ନାହିଁ।
ନା।
ବ୍ରାହ୍ମଣ ଯଦି ଅପରାଧ କଲା, ତା ପାଦକୁ ଯାଇ ବନ୍ଦାପନା କରିବୁ, ତା ପାଇଁ ଦଣ୍ଡ କିଛି ନାହିଁ।
ତାଙ୍କ ପାଇଁ ଦଣ୍ଡ କିଛି।
ପୃଥିବୀ ପଚାରିଲା, ହଇଓ ଜ୍ୱାଇଁ ପୁଅ, ତମେ ଗୋଟେ ବ୍ରାହ୍ମଣ ବଂଶ ଧ୍ୱଂସ କରିଦେଲ।
କାହିଁକି ମାରିଲ?
ନମ୍ବର 2ରେ, ସେ ତ ଏକ କହିଛନ୍ତି, ମୁଁ ଦୁଇ ଦୁଇ କହିଦେଲି, ଦୁଇରେ ଗଲା, ତିନିରେ।
କଣ? ତିନିରେ କଣ?
Attempt murder.
କାହାକୁ ମର୍ଡର କଲେ?
କିନ୍ତୁ ମର୍ଡର?
ତମେ ଗୋଟେ ସୋସିଆଲ ଆସାମୀ।
କିଏ, ସନାତନ ଦାସ?